ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ରୋଷେଇ ହୋଇଛି ମାନସରେ। କାଲି ଯେଉଁ ଧୂପ ତିଆରି କରୁଥିଲି, ଆଉ କାଲି ତା ଭିଡ଼ିଓ କିଛି କରିପାରିଲି ନାହିଁ, କାହିଁକିନା ବହୁତ ଟାଇମ୍ ମୋତେ ଲାଗିଗଲା। ଅଳ୍ପ ଅଳ୍ପ ଜିନିଷ ଦେଖାଯାଉଥିଲା, କିନ୍ତୁ ସେ ଯେଉଁ ଫୁଲିଗଲା, ବହୁତ ଗୁଡ଼ିଏ ହେଇଗଲା ଧୂପ ତିଆରି କଲା। ଦେଖନ୍ତୁ ମୁଁ କେତେ ଧୂପ ତିଆରି କରିଛି ଏବେ। ଦେଖନ୍ତୁ, ଏଇଟା ଗୋଟେ ଜାଗାରେ ଫୁଲ ହେଇଯାଇଛି। ଆଉ ଏଇଟା ଆଉ ଏଟା ଦୀପ ଭଳିଆ କରିନି, ମୋତେ ଦୀପଟା ବହୁତ ଟିକେ କଷ୍ଟ ଲାଗିଲା। ଏ ଦେଖନ୍ତୁ, ମୁଁ ପୁରା ବଳିତା ପୁରେଇ ଦେଇଛି, ଯାହାଦ୍ୱାରା କିଛି ନହେଲେ ଖାଲି ଟିକେ ଏମିତି ଦୀପ ଦେଖେଇଦେଲେ ସେ ଆରାମସେ ଲାଗିଯିବ। ଶୁଖିବା ପାଇଁ ପୁରା 2 ଦିନ ସମୟ ଲାଗିବ। କାଲି ଏତେ ବେଳକୁ 3ଟା ବାଜିଗଲାଣି, କାଲି ସରିଲା। ଆଉ ଆଜି ବି 3ଟା, ଖରା ଏତେ ଆଜି ନାହିଁ। ଶୁଖିବା ପାଇଁ ଆଉ ଟିକେ ମୁଁ ବଡ଼ ସାଇଜ୍ କରିଛି, କାହିଁକିନା ଏ ଛୋଟ ଗୁଡ଼ା ଅଧଘଣ୍ଟା ପାଖାପାଖି ଲାଗୁଛି, ଆଉ ଟିକେ ବଡ଼ ସାଇଜ୍ କରିଛି ଗୋଟେ ଘଣ୍ଟା ଲାଗିବା ପାଇଁ, ସେଥିପାଇଁ ଟିକେ ସବୁ ବଡ଼ ବଡ଼ କରିଦେଇଛି। ଆଉ ଏମିତି ଯଦି ଫୁଲ ଦେଖନ୍ତୁ, ଗେଣ୍ଡୁ ଫୁଲ ଯାହା ପୁଣି ପୂଜା ଫୁଲ ବାହାରିଥିଲା, ତାକୁ ପୁଣି ମୁଁ ଶୁଖେଇ ଦେଇଛି ଏବେ। ଏମିତି ଆଗ ସବୁ ଧୂପ ତିଆରି କରନ୍ତୁ ଆଉ ନିଜ ଘରକୁ ସୁଗନ୍ଧମୁକ୍ତ କରନ୍ତୁ। ଜୟ ଜଗନ୍ନାଥ।